ସାର୍, ଆଜି ଶ୍ରଦ୍ଧାଞ୍ଜଳି ବେହେରା ଫିଜିକାଲି ହାଜର ହେବେ ନା ତାଙ୍କ ପାଇଁ ଆପଣ ହାଜର ହେଇଛନ୍ତି?
ଦେଖନ୍ତୁ, ମୁଁ କୋର୍ଟ ଭିତରକୁ ଯାଇକରି ଆମେ ଚାର୍ଜସିଟ୍ କପି ପାଇନୁ। କ'ଣ ଚାର୍ଜ ବା କ'ଣ ଲଗାଯାଇଛି ଆମ ଏଗନେଷ୍ଟରେ, ଚାର୍ଜସିଟ୍ରେ କ'ଣ ଅଭିଯୁକ୍ତ ହିସାବରେ ଆମକୁ ଦର୍ଶାଯାଇଥିବା କଥା ଆମେ ଶୁଣିଛୁ। କ'ଣ ଅଭିଯୋଗ ସେଥିରେ ମେନସନ୍ କରାଯାଇଛି, ସେ ଫାଇଲ୍ ପଢ଼ିଲା ପରେ ହିଁ ମୁଁ ଏ ବିଷୟରେ କହିପାରିବି। ଭାବୁଛି ଯେ ସେ କୋର୍ଟର ଅର୍ଡ଼ରକୁ ସମ୍ମାନ ଦେଇ ନିଶ୍ଚିତ ଭାବରେ କୋର୍ଟରେ ପ୍ରଡ୍ୟୁସ୍ ହେବ।
ସାର୍, ଚାର୍ଜସିଟ୍ରେ ଦର୍ଶାଯାଇଛି ଯେ ଚତୁର୍ଥ ଅଭିଯୁକ୍ତ ଭାବରେ ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ ଇଡି ଦର୍ଶାଇଛି, ଆପଣ କ'ଣ କହିବେ?
ସେୟା ଯାହା ଆପଣ କହିଲେ, ମୁଁ ମଧ୍ୟ ସେୟା ଶୁଣିବାକୁ ପାଇଛି। କିନ୍ତୁ କ'ଣ ଚାର୍ଜ ଦେଇ ତା ଏଗେନେଷ୍ଟରେ ଅଛି, କେଉଁ କେଉଁ ଦଫାରେ, ଏଦ୍ୱାରା PML ଆକ୍ଟରେ ଅଛି, ମନି ଲଣ୍ଡରିଂ ଯେଉଁ PML actor money ଲଣ୍ଡରିଂରେ କୌଣସି ମ୍ୟାଟର୍ ଅଛି ବା ସେଥିରେ ସେ ଅଭିଯୁକ୍ତ ହିସାବରେ ଦର୍ଶାଯାଇଛି ନା ନାହିଁ, ସେ କଥାକୁ ବର୍ତ୍ତମାନ କହିବାଟା ଠିକ୍ ହେବନି। ମୁଁ ଡକୁମେଣ୍ଟ ବା ତାର ଡକୁମେଣ୍ଟ ଗୁଡ଼ା ଦେଖି ସାରିଲା ପରେ ହିଁ ସ୍ପଷ୍ଟ କରିପାରିବି କ'ଣ ଅଛି କ'ଣ ନାହିଁ।
ସାର୍, ଆଜି ଯେତେବେଳେ ଶ୍ରଦ୍ଧାଞ୍ଜଳି ବେହେରା ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ଆଗୁଆ ଜାମିନ ପାଇଁ, ନିରାଶ ହେଇଛନ୍ତି, ସେଠି ହାଇକୋର୍ଟ ତାଙ୍କୁ ମାନେ ଜାମିନ ପ୍ରଦାନ କରୁନାହାନ୍ତି।
ନା, ଏଇଟା ଭୁଲ କଥା। ଦେଖନ୍ତୁ, ମାନ୍ୟବର ହାଇକୋର୍ଟରେ ଯେଉଁ ପିଟିସନ୍ ଦାଖଲ କରାଯାଇଥିଲା ଶ୍ରଦ୍ଧାଞ୍ଜଳି ବେହେରାଙ୍କ ତରଫରୁ, ସେଥିରେ ବେଲ୍ ପାଇଁ ଉଲ୍ଲେଖ କରାଯାଇଥିଲା ଏବଂ ଯେଉଁ PML act ଅଛି, ତାରି ଭିତରେ, ତାର ପ୍ରାବଧାନ ଭିତରେ ହିଁ ପ୍ରେୟାର ମେନସନ୍ ହେଇଥିଲା। ତା ଛଡ଼ା ଶ୍ରଦ୍ଧାଞ୍ଜଳି ବେହେରା ଗୋଟିଏ ଭିକ୍ଟିମ୍, ଯିଏକି ନିର୍ଯାତିତ ହେଇଥିଲା, ଅତ୍ୟାଚାରିତ ହେଇଥିଲା। ତାର ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କର ଖଣ୍ଡଗିରି ପୋଲିସ ଷ୍ଟେସନରେ ସେ ଏଫଆଇଆର୍ ଦାଖଲ କରିଥିଲା ଏବଂ based on that police investigation ଚାଲି ରହିଛି ଏବଂ ଆର ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଡକୁମେଣ୍ଟ ଦେଖିଲା ପରେ ଯାହା କିଛି କହିପାରିବା।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.